ତ ଦେଖନ୍ତୁ, ଖାଇବା ଏତେ ଭଲ ଟେଷ୍ଟ ହେଇଥିଲା, ମାନେ ହାଣ୍ଡି ଆମେ ଚାଖି ଯାଇଲେ ହାଣ୍ଡିରେ ଆଉ କିଛି ନାହିଁ।
ଡିଷ୍ଟର୍ବ କରନି।
ରାଧା।
ବାଟା ତ ଶୁଣାଅନି, ତମ ଭୁଲ, କାରଣ ସେଥିରେ ମୋ ଫଟୋ ଥିଲା, ମୋ ଭୁଲ।
ଭାଉଜ ମନା କରୁଥିଲେ ଚୁଲିରେ ହବନି ବୋଲି, ମୁଁ କହିଲି ସେଥିପାଇଁ ହେଲା।
ଯାଇଥିଲୁ ଉତ୍ତରା ଯାଇଥିଲୁ।
ଲାଲ ଲାଲ ଗୁଆ ହେଇଛି ଉପରେ ଦେଖନ୍ତୁ, ୟେଲୋ ୟେଲୋ ଗୁଆ। ଆଉ ଏପଟେ ହେଇଛି ଦେଖନ୍ତୁ ସୁନ୍ଦର ସୁନ୍ଦର ନଡ଼ିଆ। ଆଉ ଏପଟେ ଦେଖନ୍ତୁ ସୁନ୍ଦର ସୁନ୍ଦର ଭଣ୍ଡା। ଆଉ ଏପଟେ ଦେଖନ୍ତୁ ସୁନ୍ଦର ସୁନ୍ଦର ଆକାଶ। ଏପଟେ ଦେଖନ୍ତୁ କୋଇଲି ବୋବଉଛି।
ରେକର୍ଡ ହେଇଛି ଛଡ଼ା।
ଆଉ ଏପଟେ ରାଧା ଅନେଇଛି।
ତ ଆମର ତଳ ଘରେ ଆଜି କାର୍ତ୍ତିକ ମାସର ହବିଷ ଅନ୍ନ ଆଉ ହବିଷ ଡାଲମା ହବ। ତ ସେଥିପାଇଁ ମାମା ଆଉ ଭାଇ ସବୁ ଆରେଞ୍ଜମେଣ୍ଟ କରିସାରିଲେଣି। ଆଉ ଏଠି ଆମର ଚୁଲି ଲାଗିବ ବାହାରେ। ତ ଏଠି ଭାଇ ପୁରାପୁରି ପ୍ରୋସେସ କରୁଛନ୍ତି ସବୁ। ହଁ, ଆସିଗଲେ ମ୍ୟାଡାମ, ଆସିଗଲେ। କଦଳୀଟା କଣ ଖାଇକି ପଳେଇ ଆଇଲୁ? ଥଣ୍ଡା ହଉଛି ରେ, ଯା କଦଳୀ ଖାଇବା ପରେ। ନାଇଁ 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 ନାଇଁ, ଏ ପିଲା ଯାହା ହଉଛି ରେ। ତ ଚାଲନ୍ତୁ ଦେଖିବା କେମିତି କଣ ଡାଲମା ପ୍ରୋସେସ ହଉଛି, ଅନ୍ନ ପ୍ରୋସେସ ହଉଛି। କାର୍ତ୍ତିକ ମାସରେ ହବିଷ ଅନ୍ନ ପୁରା।
ବୋଉ କଣ କରିବ? ଓଉ ତ ଆମ ବାରିରେ ଓଉ ଆମ ବାରିରେ ଅଛି। ମୁନା କିଣିକି ଆଣି ଆଉ କୋଉଦିନ ମାର୍କେଟରୁ ଓଉ। ଏଇ ଯୋଉ ଡାଲମାରେ ପକେଇବା ପାଇଁ ବା ଓଉ।
ଆଜିର ସ୍ପେଶାଲ ଆଇଟମ୍ ହବିଷ ଅନ୍ନ ତିଆରି ହେବ କାର୍ତ୍ତିକ ମାସରେ। ଟୁକୁଲୁ ରହିଯାଲୋ। ଆଉ ଇଏ ଚାଉଳ ଓଲୋ, ଇଏ ସବୁ ଆଇଟମ୍, ଘିଅ, କମଳା, ଲଙ୍କା, ମୋ ଧନ।
ନେ ପରିବାଟା ନେ।
ଆମେ ଏଠି ରୋଷେଇ ଫୋଷେଇ କରୁଛୁ, ହେଲେ ରାଧିକାର ଦେଖା ନାହିଁ। ସେ କହୁଛି ମୁଁ ଯିବିନି, ଚୁଲିରେ କଳା ହେଇଯିବି ବୋଲି।
କଳା ହେଇଛି, ମୁଁ ତ ଉପରେ ତାର ସ୍ନେହର ଭାତ ଡାଲମା କରିକି ଆଣିଲି।
କଣ କରିଲୁ?
ଡାଲମା ଥଣ୍ଡାରେ ଛୁଙ୍କ।
ସତ କଥା, କଳା ହବ ବୋଲି ତମେ ଆସିଲନି ନା? ଫାଷ୍ଟ ତ ମନା କଲ ନା? ଏ ତୁ ମାମତକାର କାଇଁ ଦେଖିଉଛୁ? ଏ ଛୁଆ ସବୁଥିରେ ମାମତକାର। ଦେଖ ଦେଖ ଦେଖ, ଏଠି ଦେଖ ଭାଇ।
ଢାଳ ଆଣିଛୁ ତ? ଢାଳ କହିଲି ନା କରିକି ଆଣିକି ଆଇଲୁ? ଢାଳ କହିଲି ଆଣିବାକୁ, ଢାଳଟା ଆଣୁନୁ, ଦେ ସବୁ।
ହଁ, ଯା ଖାଇଦବୁ, ଯା ଯା।
ଏ ଢାଳ ଆଣିବୁ, ଯା ଢାଳ ଦେ, ଢାଳଟା ଆଣେ, ଢାଳ।
ଭାଉଜ ମନା କରୁଥିଲେ ଚୁଲିରେ ହବନି ବୋଲି, ମୁଁ କହିଲି ସେଥିପାଇଁ ହେଲା।
ଢାଳଟା ଆଣିବୁ ଯା।
ସତରେ ମନା କରୁଥିଲ ନା ତମେ? କାଇଁ ମନା କରୁଥିଲ? ତମେ କଣ ଚୁଲିରେ କରୁଛ?
ମନା କରୁଥିଲି ଏଥିପାଇଁ, କେହି ତ ନଥିଲେ, କିଏ ବ୍ଲଗ ପାଇଁ ସମସ୍ତେ ଦରକାର ନା।
ଓହୋ। ତ ଚାଲନ୍ତୁ, ପ୍ରୋସେସିଂ ତ ଷ୍ଟାର୍ଟ ହେଇଗଲା, ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇଗଲାଣି। ମାନେ ଲାଗୁଛି ଯେମିତି ଗୋଟେ ବଣଭୋଜି ଟାଇପର ଏଠି ହଉଛି। ତ ଏଠି ବହୁତ ବଢିଆ ଲାଗୁଛି ଏଠି ଦେଖନ୍ତୁ।
ଇଏ ତ କାମ କରିବାକୁ ପୁରା
କାମ କରିବାକୁ ଏକ୍ସପର୍ଟ ଇଏ।
ଢାଳ ଆଣିଛୁ? ଢାଳ ତଳେ ଥୁଆ ହେଇଥିଲା।
ସେଇ ଫୋପାଡ଼ି ଦେଇଥିଲା, ନେଇକି ଆଇଲା ପୁଣି।
କାହା ସହିତ ଯାଇଥିଲୁ?
ମୋର ସାଙ୍ଗେ ପଳେଇଦେଲା।
କୁଆ ଯାଇଥିଲୁ?
ଉତ୍ତର ବସିକି ପଳଉଛି ମୋ ସାଙ୍ଗରେ ଆବ।
ମାକୁ ଡାକିଦେଲୁ, ମା ଆଚ୍ଛା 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 ଆଚ୍ଛା।
ଫଟୋ ଉଠିବ ଉଲ୍ଟାଟା। ଉଠ ଉଠ, ଚୁଲି ଲଗେଇ।
ଧର, ତମେ ଦି ଜଣ ବସିଲ, ଗୋଟେ ଫଟୋ।
ଚାଲ ହବିଷ ଅନ୍ନ ପ୍ରସ୍ତୁତ କରିବା। ଧରିଛି ଧରିଛି ଧରିଛି।
ତୋଳ ତୋଳ ତୋଳ, ଏଠି ଆଣେ ଫୁଲ ତୋଳା, ଫୁଲ ତୋଳ ଦେ, ଫୁଲ ତୋଳ ଦେ, ଫୁଲ ତୋଳ, ଫୁଲ ତୋଳ, ଫୁଲ ତୋଳ।
ଆଖିକୁ ନାଲି ପଡିବ, ଛୋଟିଆ ହେଇଯାଇଛି।
ଚୁଙ୍ଗୁଡ଼ି ଖାଲି ରୋଷେଇ କରିବ ଚୁଲିରେ, ମଟନ ନା? ଚୁଙ୍ଗୁଡ଼ି ଚୁଲିରେ ରୋଷେଇ କରିବ ଯଦି ମଟନ ରୋଷେଇ କରିବ।
ଶୋଇପଡ଼, ମିଛୁ ମିଛ ଶୋଇପଡ଼, ମିଛୁ ମିଛ ଶୋଇପଡ଼।
କଦଳୀ ପତ୍ର ଜଣେ ଗୋଟେ ଓଳି ଦବ। ଗୁଆ ଘିଅ କରି
ସାଢ଼େ ଆଉ ଯାନା।
ସେ ଘିଅ ପକେଇ ଖାଇବ।
ଆଉ ହଜ ଖାଇବା ପାଇଁ।
ମୁଁ ଖାଇକି ଆଇଛି।
ହଁ, ତ ଆଜି ତ ସଣ୍ଡେ, ସେଥିପାଇଁ ଆଜି ଗୋଟେ ବହୁତ ଭଲ, ମାନେ ମାମା ଭାଇ କହିଲେ ନା ମାମା ଭାଇ କହିଲେ ଆଜି ଗୋଟେ ହବିଷ ଡାଲମା, ଗୋଟେ ହବିଷ ଭାତ ଗୋଟେ ହଉ।
ଧର।
ତ ଆମେ ସମସ୍ତେ ସେଥିପାଇଁ ଆମ ବାରିଆଡ଼େ ତ ଆପଣ ଦେଖିଥିବେ, ଏଠି ଆମେ ବହୁତ ଟାଇମ୍ ଏଠି ନନଭେଜ୍ ରୋଷେଇ କରୁ, କିନ୍ତୁ ଏତେ ସେ ଚୁଲିଟାକୁ ମାମା ପୁରାପୁରି ସିମେଣ୍ଟ କରିଦେଇଛନ୍ତି, ପୁରା ଧୁଆ ଧୁଇ କରିକି, କାହିଁକିନା ତା ଦେହରେ ଭେଜ୍ ମାନେ ପୁରା ପୁରା ନୂଆ ଚୁଲି ସେ ହେଇଯାଇଛି। ତ ଏଇଠି ଗୋଟେ ପୁରା ଟୋଟାଲ ଆମର ଏଠି କାମ ଚାଲିଛି।
ଗୁନି କହୁଛି ମୁଁ ଆସିବି।
ଗୁନି ଖାଲି ଏପଟେ ପୁରା ଡେଉଁଛି ଖାଲି ଗୁନୁ। ତ ଏବେ ଯିବା ଆଜି ସାଧା ଯେହେତୁ ହେଉଛି, ପୁରା କଦଳୀ ପତ୍ରରେ ଖିଆ ହେବ। ଯିବା, କଦଳୀ ପତ୍ର ନେଇକି ଆସିବା, କଦଳୀ ପତ୍ରରେ ଖାଇବା। ତ କାହା ଘରେ ଏବେ ତ କାର୍ତ୍ତିକ ମାସ, କାହା ଘରେ ସବୁ ଏମିତି ସବୁ ଚୁଲିରେ ହବିଷାନ୍ନ ହୁଏ, ତ କମେଣ୍ଟ କରି ଜଣେଇବେ। ଆଉ ବାକି କାର୍ତ୍ତିକ ଓଡ଼ିଆ ଘର ମାନେ ତ କାର୍ତ୍ତିକ ମାସର ମହତ୍ଵ ତ ଅଧିକ ସମସ୍ତଙ୍କର।
ଖାଇବୁ।
ଆକ୍ଚୁଆଲି ମା ଥିଲାବେଳେ ଆହୁରି ଅଧିକ ହୁଏ ନା, ଏବେ ଟିକେ ମା ପରେ ପରେ ଟିକେ କମିଛି। ତଥାପି ବି ଆମ ଘରେ ତ ପିଆଜ ରସୁଣ ପଶୁନି, ଆଇଁଷ ପଶୁନି, ଖାଲି ଆମେ ତଳେ ଆଣିକି ଖେଳଟା କରିଦେଉଛୁ। ମାମା ସେଥିପାଇଁ ଗେରେ ଗେରେ ହେଉଛି, ହେଲେ ଆମେ ତ ରହିପାରିବୁନି ଏତେ ଦିନ, କିଣିକି ଆଣି ଖାଇଦେଉଛୁ। ହେଲେ ଭାଉଜ କହୁଛନ୍ତି ଖାଲି ମୁଁ ଅଣ୍ଡା ଖାଇବି, ହେଲେ ଖାଇପାରୁନାହାନ୍ତି। ଆଉ
ଏଥର 24ଟା ଅଣ୍ଡା ଯାକ ସେ ଏକା ଖାଇଛନ୍ତି, କେହି ଜଣେ ବି ଖାଇନାହାନ୍ତି। ଝିଅକୁ କଞ୍ଚା ଅଣ୍ଡା ଭାଙ୍ଗିକି ଅନେଇଲ, ଏମିତି ଭାଙ୍ଗିଦେଲ ତା।
ଇଏ କଞ୍ଚା ଅଣ୍ଡା ସବୁ ପିଇବା ପାଇଁ ଯାହା ହଉଛି, ମାନେ କଞ୍ଚା ଅଣ୍ଡା ଦୂର ଦୂର ଖାଇଦଉଛି।
ନିଜେ ଦେଲେ ଖାଲି କଞ୍ଚା ଅଣ୍ଡା ଖାଇବାକୁ।
ଗୁନୁର ମୋର କଞ୍ଚା ଅଣ୍ଡା ଖାଇଦଉଛୁ।
ପାଣି ଫୁଟି ଆସିଲାଣି, ବର୍ତ୍ତମାନ ଚାଉଳ ପଡ଼ିଗଲା। ଆଉ କିଛି ସମୟ ଭିତରେ ରାଇସ୍ ପ୍ରସ୍ତୁତ ହେଇଯିବ।
ଭାତ ଏ ବୁପଲ ବୁପଲ ଏ ଭଲ ଲାଗୁଛି, ଭଲ ଲାଗୁଛି।
ଦେଖେ ଦେଖେ ଦେଖେ, ମତେ ଦେଉରି ମୁହଁ କରିକି।
ଉତ୍ତରା ଯାଇଥିଲୁ? କାହା ସାଙ୍ଗେ ଯାଇଥିଲୁ? ପା ସାଙ୍ଗେ। କଣ ଆଣିଲୁ, କଣ ଆଣିଲୁ? ଫୁଟି।
ସବୁ କହୁଛି।
ଗୁନି, ତତେ କାଲି କିଏ କାମୁଡି ଦେଲା?
ଧନ ସବୁ ପିଇଦେଲେ ନା?
ଧନ, ତତେ କାଲି କିଏ କାମୁଡି ଦେଲା?
ଆମର ଜେଜେଙ୍କର ଦାଦା ସବୁ ଲଗେଇଛନ୍ତି ନା? ଦାଦା ସବୁ ଲଗେଇଛନ୍ତି।
ଧଡ଼ିଆ ଲଗେଇଛି।
ପୁରା କଦଳୀ ଚାଷ ହେଲା ପରିକା ଦେଖାଯାଉଛି। ଆମେ ତିନିଟା, ଦିଟା, ଆଉ ଗୋଟେ ବଡଟା ଆଣିଦିଅ, ଆମେ ତିନି ଜଣ ଖାଇଦେବା, ବୋଉଙ୍କର ଭାଇଙ୍କର ଏଥିରେ ଖାଇଦେବେ।
ସେଇ ଯୋଉ କଅଁଳିଆ ପତ୍ର ହେଇ ଦେଖାଯାଉ ସେଠି, ସେଇଟା ବା ସିଧାଟା କଅଁଳିଆଟା, କଅଁଳିଆଟା।
ଏଇଠି ଆଡେ କଅଁଳିଆ ହେଇଛି।
ବାପା କହୁଛି।
ଏଡ଼ିକି ଟିକେ ହେମ ତିନି ଜଣ ଖାଇଦେବା।
ଆଉ ଗୋଟେ
ଏଇଠି ଆଣୁନ, ଏଇଟା ବା କଅଁଳିଆଟା ହେଇଛି ତମ ଆଗରେ।
କଦଳୀ ପତ୍ର ପଳେଇ ଆସିଲା।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଟାଇବାକୁ ପଡ଼ିବ, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଦେବାକୁ ପଡ଼ିବ, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଦେବାକୁ ପଡ଼ିବ।
ଏ ଡୁଗୁ, ଏ ଡୁଗୁ, କାହିଁକି ମୋର ଏ ହେ ଏ ଏ। ଆଉ ରାଧା, କାହିଁକି ଏତେ ଦୂରରେ ବଇଛୁ?
ହଁ, ତ ପାଖରେ ଲାଗିକି
ଏ ତ ବିଶ୍ୱାସୀ ଜଣ ରହି
ହ୍ୟାଲୋ ମା ବିଛୁଆତି, ତୁ କାହିଁକି ଦଉଛୁ ତାକୁ ଚପଲ?
ହାତ କେମିତି କରିକି ଯାଉଛି।
ତମ ଫୋନ କଲି ଦେଖୁନୁ, କେତେବେଳେ ଫୋନ କରୁଛି ତମେ? କାହିଁ 12ଟା 1ରେ, 12ଟା ଫୋନ କରିଛ। ଏଇନେ କେତେଟା ବାଜିଲା?
ଗୋଟେ ହେଲାଣି।
ଗୋଟେ 2ଟା ହେଲାଣି, ଗୋଟେ 1:30 ହବ।
12ଟା ସେ ଫୋନ କରିଥିଲ।
କଣ କରୁଛ କିରେ? ସବୁ ଖାଉଛ ନା ସବୁ ଘାଣ୍ଟୁଛ ବସିକି?
ବାଟା ତ ଶୁଣାଅନି, ତମ ଭୁଲ। କାରଣ ସେଦିନ ମୋ ଫଟୋ ଥିଲା, ମୋ ଭୁଲ। ମୁଁ ସେ ଛୁଆଟାକୁ ଦେଲି।
କୁଚି ବାପାକୁ ବା ରାଧା ଆଗେ ତାକୁ ଦିରା ତାକୁ।
ଆଉ ନ ଆଣ, ମୋର ପଇସା ମୁଁ ଆଣିବି। ଆଉ ମୁଁ ଆଣିବି କି ଆଣିବି?
ସିନ୍ଧୁକରେ ପଇସା।
ଆଉ ମୋ ପାଖରେ ପଇସା ଅଛି, ତମକୁ ମାଗୁଛି?
10,000 ଧାର ଦେଲା।
ମୁଁ କହିଥିଲି ତମକୁ ଦବାକୁ, ଟଙ୍କାଟା ଆଉ ଦେବି କୋଉଦିନ? ମୁଁ କହିଥିଲି।
କିଏ ମାଇଲା?
କିଛି ସ୍ନେହା ଗୋଟେ ପରସେଣ୍ଟ ବି ଭୁଲ ନାହିଁ, ସବୁ ଭୁଲ ତମର। ସେଠି ତ ମୁଁ ଏଠି କଣ କହିଲି? ମୁଁ କହିଲି ନା ନା, ମୋର କଣ ଭୁଲ ହେଲା?
ଗଳି ପଇଲା।
ମୋବାଇଲ ମୁଁ ଦେଇଛି।
ଦିଟା ହୀରା ଲୀଳା।
10 ଥର ମୁଁ ମନା କଲାଣି, ନିଅ, ପାଟି କରନା।
କିଏ ରାଗିଲା ତତେ କହିଲୁ? କିଏ ରାଗିଲା? କିଏ ରାଗିଲା?
ଆରେ ନୂଆ କରିଥିଲା ବା ଦାଦା।
ଡାଲମା ବର୍ତ୍ତମାନ ସିଝି ଯାଇଛି। ବର୍ତ୍ତମାନ ଏବେ ନେକ୍ସଟ ପ୍ରୋସେସଟା ହେବ, ବଘରା ହେବ। ଖାଲି ଘିଅ ଜିରା, ଜିରା ଆଉ ଘିଅରେ ଖାଲି ବଘରା ହେବ। ଚାଲନ୍ତୁ ଚାଲନ୍ତୁ ଦେଖିବା।
ଛୁରୀଟା କଣ କଲା ଛୁରୀ?
କ'ଣ କ'ଣ ଖାଇଛୁ ଟି? ହଉ ଯା ବାବା, ପାଣି ପିଇକି ଆସିବୁ ଯା। କାହା ମୋବାଇଲ ଏଇଟା? ମାର ଏଇଠି ଅଛି ବା, ସେଟା ଦେଇଦେ, ସେଟା ଟୁମିଅର, ଟୁମିଅର ଦେଇଦେ, ଦେଇଦେ। ମାର ଏଇଠି ଅଛି, ମାର ଅଛି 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 ଅଛି।
ଦେ, ହଉ ଦେ। ଏଇ ଗୁନୁରେ।
ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ହବ।
ଦାଦା ସେ କହିକି ଖାତା ବଡ଼ ବଡ଼ କଣ ଜବର ହେଲି ହେଲି।
ଫୋନ୍ ଫୋପାଡ଼େନି, କ'ଣ ରାଗିଗଲା ନା କ'ଣ?
ନା ନା, ତା ସେ
ଚାଲନ୍ତୁ, ଆମର ତ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଏବେ ଖିଆ ପିଆଟା ପ୍ରୋସେସଟା ଷ୍ଟାର୍ଟ ହବ। ଆମର ଡୁଗୁ ଆସି ବସି କିନ୍ତୁ ଗୋଟେ ଗୁଡ଼ ଖାଉଛି। ଏ ଡୁଗୁ, କ'ଣ ଖାଉଛୁ? ଡୁଗୁ ଗୁଡ଼ ଖାଉଛୁ, ହିରୋଇନଟା।
ଗୁଡ଼ ଖାଉଛି।
ତ ଚାଲ ବସିବା, ଆଜି କଦଳୀ ପତ୍ରରେ ଖାଇବା। କିଛି କରେଇଦବନି।
କିଏ ନାଇଁ, ସେ ବସେ କହିଛି ହାଣ୍ଟି।
ହଉ ରାଧା, ଯା ସେଠି।
ବସୁନ।
ଯାଉଛି ରହୁନ।
ପାଟି କରନି।
ଭିଡ଼ିଓଟା ଚାଲିଛି ମାନେ କ'ଣ ମୋ?
ଆରେ ତମେ ବେଶ ପାଟି କରୁଛ, ବସ। ଏଇଟା ଆଦେହରେ କ'ଣ ହଳଦୀ ପଡ଼ିନି?
ମୁଁ କଣ ଛୁଙ୍କ ହେଇଛି ନା?
ଏ ଭାତଟା ଟିକେ କରୁନ ଏମିତି।
ନା ଛୁଙ୍କ ହେଇଛି ନା ହଳଦୀ ପଡିଛି, ନଡ଼ିଆ ଟିକେ ପଡିଛି।
ଆଡ଼ୁନ ଟିକେ। ଆଉ ଇଏ ଡାଇରେକ୍ଟ ହେଇଛି ହବିଷ ଡାଲମା।
ଫଟୋ ଉଠେଇଥିବ।
ଛୁଙ୍କ ବି ହେଇନି ତ।
କୋଉ ପକା ହବିଷ ଡାଲମା।
ତୁ ଚାକି ଦେ, କିଛି ନାହିଁ।
ହଁ ବାସ୍।
ତୁ ଚାକି ଦେ, ବସି ମୁଁ ଏଇଠି ବସି।
ଖାତା ମୋର ଏଠି।
ଗୋଟେ ପତି ପକେଇ ପକେଇ।
ହୁଁ, କୁହ।
ଡିଷ୍ଟର୍ବ କରନି।
ରାଧା, କହୁନୁ, କହ ତୁ, ଆମେ ଲାଇକ୍ କରେ, ସବସ୍କ୍ରାଇବ୍ କରେ, କହ।
କହିଲ ତ ସେ, ମୁଁ କଣ କହିବି?
ନାଇଁ ନାଇଁ।
ମୁଁ ଖାଲି କହିଛି ଏତିକି, ମୁଁ କରିଛି, ବଢିଆ ଲାଗୁଛି।
କହିଦେ, କହିଦେ,
କିଛି ଜାଣିନି।
ଆଉ କିଛି ଜାଣିବା ମୁଁ ତ ନିଜେ ଆଣିଦେଉଛି।
ବସୁନୁ ନା।
ଆରେ ତମେ ଖାଉନ, ଏଇଠି ଆସି କଣ କଲେ ହବନି?
ସେ ଯୋଉ ଗୋଲ ଦିଟା ଆଣି ଥୋଇ ଦେଇଥାନ୍ତେ, ହାଣି ବାଡ଼ିରେ ଭଲ ହେଇଥାନ୍ତା।
କୋଉ ଗୋଲ?
ଯୋଡ଼େ ଗୋଲ ଅଛି।
ଏଇଟା କ'ଣଟା?
ତୁଳସୀ ପତ୍ର, ତୁଳସୀ ପତ୍ର।
ଆମର ଦାଦା, ଆଣିକି ଆସେ, ଆଣିକି ଆସେ, ଏଇଠି ବସ। ଆଉ ଆଣିକି ଆରେ, ଏଇଠି ବସ ମଝି।
ସିଏ ବସିଲେ କିଛି କରେଇଦବନି।
କିଏ ନାଇଁ, ସେ ବସେ କହିଛି ହାଣ୍ଟି।
ହଉ ରାଧା, ଯା ସେଠି।
ବସ। ବସୁନ।
ଯାଉଛି ରହୁନ।
କଣ ହେଇଛି?
ମୋର ବାସ୍ନାଟା।
ମୋର ସେତିକି ଭାତ, ମୋର ସେତିକି।
ହେଇଛି, ଭାଉଜ କରିଛନ୍ତି।
ସେପଟେ ବାଡ଼ି ଦେବୁ, ବାଡ଼ି ଦେ।
ରାଧେ ଦେଖ, ହାଣ୍ଡି ନେଇକି ଏମିତି।
ଆରେ ଭାଉଜ, ତମେ ସେପଟକୁ ପଳଉନ, ତମେ ଏପଟେ କାଇଁ ନଡଉଛ?
ରାଧେ, ଭାତ ଗୁରା ପୁରା ଫାଟି ଯାଇଥିବ, ତାକୁ ପୁରା ଯାଉ ହେଇଯାଇଥିବ।
ଠାକୁରଙ୍କୁ ପାଣି ଚଢ଼େଇବି ରହ।
କେତେ ଅବଢା।
ହଉ ହଉ, ପାଟି କରନି।
ଭିଡ଼ିଓଟା ଚାଲିଛି ମାନେ କ'ଣ ମୋ?
ଆରେ ତମେ ବେଶ ପାଟି କରୁଛ, ବସ। ରାଧିକା ହେଉଛି ଆମ ଘରର ବଡ଼ ବୋହୂ। ଆଉ ବଡ଼ ବୋହୂ, କ'ଣ ଖବର?
ନା, ମୁଁ ଖିଚୁଡ଼ି ଗୋଟେ।
କୁଆଡ଼େ ଯିବି ସିଆଡ଼େ? କ'ଣ ସବୁବେଳେ କହୁଛ ଯାଅ ସିଆଡ଼େ, କୁଆଡ଼େ ପଳେଇବି? ଏଇଟା ଆଦେହରେ କ'ଣ ହଳଦୀ ପଡ଼ିନି?
ମୁଁ କଣ ଛୁଙ୍କ ହେଇଛି ନା?
ଏ ଭାତଟା ଟିକେ କରୁନ ଏମିତି।
ନା ଛୁଙ୍କ ହେଇଛି ନା ହଳଦୀ ପଡିଛି, ନଡ଼ିଆ ଟିକେ ପଡିଛି।
ଆଡ଼ୁନ ଟିକେ। ଆଉ ଇଏ ଡାଇରେକ୍ଟ ହେଇଛି ହବିଷ ଡାଲମା।
ଫଟୋ ଉଠେଇଥିବ।
ଛୁଙ୍କ ବି ହେଇନି ତ।
କୋଉ ପକା ହବିଷ ଡାଲମା।
ହୁଁ, ବଡ଼ ଭାଉଜ ବଡ଼। ଏ ସିଆଡ଼ିକି ନିଅନି, ବେଶୀ କଳା ହେଇଯିବ।
ତମେ ଟିକେ ଇଆଡ଼ିକି ପଳେଇ ଆସିବି, ସେପଟେ ବସି।
ହଁ, ଏଇଠି ଆସ। ବୋଉ ଆଗରେ ବସ।
ହବିଷ ମାନେ ଇଏ ପୁରା ଖାଲି ଏକ୍ସଟ୍ରା ହେଇଛି ଆଉ ଆମକୁ ହବିଷ ଯେଉଁମାନେ ସେ କିଛି ଖାଇବେନି ଖଟା ମଟା। ନେ।
ଡିଷ୍ଟର୍ବ କରନି।
ରାଧା, କହୁନୁ, କହ ତୁ, ଆମେ ଲାଇକ୍ କରେ, ସବସ୍କ୍ରାଇବ୍ କରେ, କହ।
କହିଲ ତ ସେ, ମୁଁ କଣ କହିଲି?
ନାଇଁ।
ମୁଁ ଖାଲି କହିଛି ଏତିକି, ମୁଁ କରିଛି, ବଢିଆ ଲାଗୁଛି।
କହିଦେ, କହିଦେ, ନେଇଯା, ଲେମ୍ବୁ ଲଙ୍କା ନେଇଯା।
କିଛି ଜାଣିନି।
କାହିଁ କିଛି ଜାଣିବା, ମୁଁ ତ ନିଜେ ଆଣି ଦଉଛି।
ବସୁନୁ ନା।
ଆରେ ତମେ ଖାଉନ, ଏଇଠି ଆସି କଣ କଲେ ହବନି?
ତ ସମସ୍ତେ ଖାଇବାକୁ ବସି ପଡ଼ିଲେଣି, ମୁଁ ବସିନି, କାହିଁକିନା ମୁଁ ଭିଡ଼ିଓଟା ସୁଟିଂ କରୁଥିଲି। ଆଉ ରାଧା ପାଖରେ ମୋର ବଢ଼ା ହେଇଛି।
ସେଇଠି ଗୋଟେ ପତ୍ର।
ହଉ ଚାଲନ୍ତୁ, ଆଜିର ଭିଡ଼ିଓ ତ ମାନେ ମୁଁ ଭାବୁଛି ଭଲ ଲାଗିବ, କାହିଁକିନା ପୁରା ଓଡ଼ିଆ ଘରର କାର୍ତ୍ତିକ ମାସର ହବିଷ ଡାଲମା ମାମା ଆଜି କରିଛନ୍ତି। ତ ପୁରା ପ୍ରିପାରେସନ୍ଟା ଆପଣ ପୁରା ଦେଖିଲେ, କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ଆଉ ଲାଇକ୍ ଯେମିତି ହେଲେ କରିବେ। ଆଉ କାଲି ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ। ଚାଲନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ଖାଇବା ଏନ୍ଜୟ କରିବା ପାଇଁ। ତ କାର୍ତ୍ତିକ ମାସରେ ଢେର ସାରା ସମସ୍ତଙ୍କୁ ଭଲ ପାଇବା ଆଉ ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ଚାଲନ୍ତୁ ଆଗକୁ ବଢ଼ିବା। ପୁଣି ଆଗକୁ ଦୀପାବଳି ଆସୁଛି, ତ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ତ କେହି ମିସ୍ କରନ୍ତୁନି। ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। କାଲି ଦେଖା ପୁଣି ଆଉ ଗୋଟେ ବ୍ଲଗ୍ରେ। Bye bye. ତ ଦେଖନ୍ତୁ, ଖାଇବା ଏତେ ଭଲ ଟେଷ୍ଟ ହେଇଥିଲା, ମାନେ ହାଣ୍ଡି ଆମେ ଚାଖି ଯାଇଲେ ହାଣ୍ଡିରେ ଆଉ କିଛି ନାହିଁ।
ଅବଢ଼ା ଷ୍ଟାଇଲ ହେଇଥିଲା।
ମାନେ ପୁରା ହାଣ୍ଡି, ଭାତ ହାଣ୍ଡି, ଡାଲମା ହାଣ୍ଡି, ସବୁ ହାଣ୍ଡି ସଫା। ଆଉ ଏଠି ରାଧିକା କହୁଛି ମତେ ଆଉ ଟିକେ ଦରକାର। ତ ଦେଖନ୍ତୁ, ମାନେ ପୁରା ସବୁ ସଫା କରିସାରିଲାଣି ଆଉ ଖାଇବାଟା ଏତେ ଟେଷ୍ଟି ହେଇଛି, ଆପଣଙ୍କୁ କଣ କହିବି ଆଉ। ନାଇଁ, ମୋର ହେଇଗଲା, ପେଟ ଫୁଲ। ନାଇଁ, ଆଉ କିଛି ଦରକାର ନାହିଁ। ଭାଇ, କୁଆରେ କେମିତି ଲାଗିଛି?
ବଢିଆ ହେଇଛି।
ଦେଖେ ଦେଖେ, ମୋଟା ଦେଖେ ଦେଖେ।
ରୁହ।
କାଲି ସେ ଷ୍ଟୋରିଟା କହିବି।
କୁହ।
ହଁ।
କହୁଛ ତ ମୁଁ ଜାଣିନି।
ସେ କାଲି ମାଙ୍କଡ ଷ୍ଟୋରିଟା କହିବି। କାଲି ଭିଡ଼ିଓଟା ସୁଟିଂ କରିଗଲାନି ଆଉ।
ଭିଡ଼ିଓ ଛୁଆ ରହିବା, ମତେ ଲଙ୍କା ଚଟଣି।
ଚାଲନ୍ତୁ, ଆମର ତ ଖାଇବା ସରିଲାଣି।
କିଛି ନାହିଁ।
ଆଉ ଆଜି ବହୁତ ବଢିଆ ଲାଗିଲା।
ମରିବ।